ଅଭିନେତା ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ହୋଇଛନ୍ତି। ଏହା ମଧ୍ୟ ଓଡ଼ିଶା ପାଇଁ ଏକ ଗୌରବର ବିଷୟ। ପ୍ରଥମ ଓଡ଼ିଆ ଭାବେ ସେ ଏହି ପଦବୀରେ ବସିଛନ୍ତି। ଦାୟିତ୍ୱ ନେବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ତାଙ୍କ ପାଇଁ ଅଲିଉଡ୍ ଏବଂ ଓଡ଼ିଆ ନାଟ୍ୟ ଜଗତରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ପରେ ଚିତ୍ତରଞ୍ଜନ ତ୍ରିପାଠୀ କହିଛନ୍ତି, ଦାୟିତ୍ୱର ଗୁରୁତ୍ୱ ବଜାୟ ରଖିବି। ସେପଟେ ଏନେଇ ଚିତ୍ତରଞ୍ଜନଙ୍କ ବାପା ବିଶ୍ୱନାଥ ତ୍ରିପାଠୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଆମେ କହନ୍ତିନି କ'ଣ, ଯେ ଦେଶ ଯାଇ ସେ ଫଳ ଖାଇ କୁହାଯାଏ। ବର୍ତ୍ତମାନ ଦୁନିଆଟା କେଉଁଠି ପହଞ୍ଚିଲାଣି, ସାଇନ୍ସ ଟେକ୍ନୋଲୋଜି ସବୁକୁ ଦେଖିକି କେଉଁ ପ୍ରକାରର ସୋସିଆଲ ମିଡ଼ିଆର ଦୁନିଆରେ ଲୋକମାନେ ରହୁଛନ୍ତି, ତ ବହୁତ ଚ୍ୟାଲେଞ୍ଜିଂ ବର୍ତ୍ତମାନ ଆକ୍ଟର୍ସମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ। ତ ସେ ଚ୍ୟାଲେଞ୍ଜକୁ ନେଇକରି କେମିତି ଆମେ ତାଙ୍କୁ ବୁଝିକିରି ତାଙ୍କୁ କେମିତି ମୋଟିଭେଟ୍ କରିବୁ, କେମିତି ତାଙ୍କୁ ପଥ ପ୍ରଦର୍ଶକ ହେଇପାରିବୁ, ସେଇଟା ହେଉଛି ମୋର ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ତାପରେ ମାନେ ଯେତେବେଳେ ରେକର୍ଡ଼ିଂ ହେଉଛି, ତା ଦେହରେ ମ୍ୟାନିପୁଲେସନ୍ ଅଛି, ମିକ୍ସିଂରେ ମ୍ୟାନିପୁଲେସନ୍, ସେସବୁ ଠିକ୍ କଥା, ବେସିକ୍ ତ କରିବାକୁ ପଡ଼ିବ। ସବୁ ପ୍ରଥମ କଥା ହେଲା ବେସିକ୍ ଜବରଦସ୍ତ ହେବା ଦରକାର, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବା ଦରକାର, ତାପରେ ତାଙ୍କର ଆୱେରନେସ୍ ଏବଂ ପୁଣି ତାଙ୍କୁ ସେମିତି ଏକ୍ସପୋଜର୍ ଦେବା ଦରକାର ଏବଂ ତା ଭିତରୁ ପୁଣି ସେ କେମିତି ଡିସ୍କଭର ନିଜକୁ କରିବେ ଏବଂ କେମିତି ସିଏ ତାଙ୍କ ନିଜର ଗୋଟେ ଇମେଜକୁ କେମିତି ସେ ବାହାରକୁ ନେଇକି ଆସିବେ as an actor, as a director, as a writer, as a singer, that is a road map.
ପିଲାଦିନୁ ବହୁ କଷ୍ଟ କରିଛି, ବହୁତ ପଢ଼ିଲା ବେଳେ ବହୁତ କଷ୍ଟ କରିଛି। 200 ଟଙ୍କାରେ କଟକରେ ପାଠ ପଢ଼ି ସେ ପଢ଼ିଛି। ହାଇଦ୍ରାବାଦରେ ଏବେ ଗଲା, ସେତେବେଳେ ସେଇ ପରିସ୍ଥିତି। ଆଉ ସେ ବି ହାଇଦ୍ରାବାଦରେ ଯାଇକି ପ୍ରଥମ ଓଡ଼ିଆ ଟିକେ ଡ୍ରାମା ସେଠି ଦେଇଥିଲା, ସେଠି ଓଡ଼ିଆ ନାଟକ ବି କରିଥିଲା ସେଠି। ଆଉ ତାର ଲଣ୍ଡନରେ MA କରିଛି ଯେଉଁ ନାଟକରେ। ଆଉ ଏବେ ବି ବହୁତ ତାର ନାଟକ ସବୁ କରୁଛି। ଆଉ ଭୁବନେଶ୍ୱର ଆସିଥିଲା, ଗୋଟେ କ'ଣ ସୁଟିଂ ହେଇଥିଲା କାଲି କହୁଥିଲା। ଆଉ ରବୀନ୍ଦ୍ର ମଣ୍ଡପରେ ହେଇଥିଲା ନାଟକ, ଆସିଥିଲା 2-4 ମାସ ଆଗରୁ। ବରାବର ଭୁବନେଶ୍ୱର ବାବୁ ଡାକନ୍ତି। ଏଇସବୁ କଥା। ଆମେ ସବୁ ପରିବାର ଖୁସି।